ଦେହଟା ଖରାପ ଲାଗିଲେ କି କ'ଣ ହେଲେ ସିଏ ହିଁ ମୋର ମାଇଣ୍ଡ ଫ୍ରି କରିଦିଅନ୍ତି। ସେ ନାହାନ୍ତି, ମୋତେ ଭଲ ଲାଗୁନି। ମୋ ଦେହ ବି ବହୁତ ମାନେ କେମିତି ପୀଡ଼ା ହେଉଛି, ବାନ୍ତି ବାନ୍ତି ଲାଗୁଛି।
ଏ ନଗେଇଦେବି, ଏଇଟା ଆମ ଗାଁ।
ଏଇଟା ଆମ ଗାଁ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ତ ମୁଁ ଆଜି, ଆପଣ ଦେଖିପାରୁଥିବେ, ରଶ୍ମି ଏବେ ପର୍ଯ୍ୟନ୍ତ ଉଠିନି। ସମୟ ହେଲା ଠିକ୍ 6:01, 6:01 ହେଲାଣି ଆଉ 5ଟାରୁ ଉଠିଲିଣି। ଆଉ ଆମେ ଆଜି ଯାଉଛୁ, ମୁଁ ଆଉ ମୋର ଗୋଟେ ସାନ ଭାଇଟା ଆଉ ମୋର ଗୋଟେ ସାଙ୍ଗ, ଆମେ ଯାଉଛୁ। ଆପଣମାନେ ତ ଆମ ଭିଡ଼ିଓରେ ଦେଖିଥିବେ ତାଙ୍କୁ। ଆମେ ମିଶିକି ଯାଉଛୁ ଆଜି ଆମ ଗାଁକୁ। ଏମିତି ଟିକେ ଭିଡ଼ିଓ ଲମ୍ବା ହେଇପାରେ, ଆପଣମାନେ ନିହାତି ଭାବରେ ଦେଖୁଥିବେ। ଆଉ ମୁଁ ସବୁ ଯାକ ଆପଣଙ୍କୁ ଦେଖେଇବି। ରଶ୍ମି କିଛି କିଛି ଭିଡ଼ିଓ କରିଥିବେ ଘରେ, ସେଇ ଭିଡ଼ିଓ ବି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିବ, ମଜାଦାର ହେବ, ଦେଖିବା।
ଧୀରେ ଧୀରେ ଯିବ, କୁହୁଡ଼ି ପଡ଼ିଯିବ।
ଏବେ ଆସିକି ମୁଁ ପହଞ୍ଚିଗଲି, ଦେଖନ୍ତୁ କାହା ଘରେ, ଟେକ୍ନିକାଲ ଲିକୁନଙ୍କ ଘରେ। ଆଉ ଟେକ୍ ସିକର ଉପରକୁ ଯାଇଛନ୍ତି, ତଳକୁ ଆସିଲେ ଏଇଠୁ ମିଶିକି ବାହାରିବା। ଆଉ ଆମେ ଆପଣଙ୍କୁ ଭ୍ୟୁ ଦେଖେଇବୁ, ଆଗର ଭ୍ୟୁ, ଆମର ଘାଟିର ଭ୍ୟୁ କେମିତି ଅଛି।
ସୋ ଆମେ ବାହାରିକି ଆସିଲା ବେଳେ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି, ଆଗକୁ କିଛି ଦେଖାଯାଉନି କି ଆସୁଛି ବୋଲି। ଆଉ କାହା କାହା ଏରିଆରେ କୁହୁଡ଼ି ହେଲାଣି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଇଠୁ ଆମର ଦେଖନ୍ତୁ ଘାଟି ଆରମ୍ଭ ହେଲା। ଆଉ ଘାଟିର ବୁଲାଣି ଯାକ ଦେଖନ୍ତୁ କେତେ ଖତରନାକ ଖତରନାକ ବୁଲାଣି ଯାକ। ଦେଖି ଦେଖି ଯିବାକୁ ପଡ଼ୁଛି ଏଇଠି, କାରଣ କେତେବେଳେ କେଉଁ ଗାଡ଼ି ପଳେଇ ଆସୁଥିବ, କ'ଣ ହେଉଥିବ, ତ ସେଥିପାଇଁ ଏଇଠି ଦେଖିକି ଯିବାକୁ ପଡ଼ୁଛି। ବହୁତ ମାନେ ଘାଟି ଦେଖିବା ପାଇଁ ବହୁତ ସୁନ୍ଦର, ଦେଖିବା ପାଇଁ ସୁନ୍ଦର, ରୋଡ଼ ବି ଠିକ୍, କିନ୍ତୁ ଆମକୁ ଦେଖିକି ଯିବାକୁ ପଡ଼ିବ। ଯେଉଁମାନେ ବି ଫୁଲବାଣୀ ଆସୁଛନ୍ତି ନା, ଯଦି ଶୀତ ଦିନେ ଆସିବେ, ଏଇ ଘାଟିରେ ରହିବେ, ଆପଣ ସନରାଇଜ୍ଟା ବହୁତ ସୁନ୍ଦର ଭାବରେ ଦେଖିପାରିବେ, ଯେମିତିକି ଆପଣ ଦେଖୁଛନ୍ତି ସନରାଇଜ୍ କୋଣାର୍କରେ।
ତ ଏବେ ଆମେ ଆସିକି ଟିକେ ଚା ପାଇଁ ଷ୍ଟପେଜ୍ ନେଇଗଲୁ। ବେଶୀ ନାହିଁ, ଗୋଟେ 35 କିଲୋମିଟର, 37 କିଲୋମିଟର ପରେ ଷ୍ଟପେଜ୍ ନେଇଛୁ। ତାପରେ ଡାଇରେକ୍ଟଲି ଆଉ କୋଉଠି ରୁଆ ରୁଇ ନାହିଁ, ଡାଇରେକ୍ଟ ନୟାଗଡ଼, ଡାଇରେକ୍ଟ ନୟାଗଡ଼ ପହଞ୍ଚିବା। ତାପରେ ଯାଇକି ଯାହା ହେବ କ'ଣ ନାହିଁ ଦେଖିବା। ଆଉ ଚାଲ ଭାଇ, ଚା ଟିକେ ଆଣବା, ପିଇବା। ଆଉ
ହାଇ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଛୁଆ ନୟାଗଡ଼ ପଳେଇଲେ। ତାପରେ ତ ମୋ ଦେହ ବି ଭଲ ନାହିଁ। ତ ତାଙ୍କର ଅର୍ଜେଣ୍ଟ କାମ ପଡ଼ିଲା ବୋଲି ସେ ଯାଇଛନ୍ତି କାମରେ ନୟାଗଡ଼। ମୋର ରାତି 3ଟାରୁ ଏମିତି ବାନ୍ତି ବାନ୍ତି ବାନ୍ତି, ମୋ ଦେହ ପୁରା ଖରାପ। ମାନେ ଦେଖୁଥାନ୍ତୁ କେନ ଦେଖାଯାଉଛି ମୁଁ। ମୋ ଦେହ ଏତେ ଖରାପ ନା, ମୁଁ ଖାଲି ଶୋଇକି ପଡ଼ିକି ରହିବାକୁ ଇଚ୍ଛା ହେଉଛି। ଏବେ ହେଲାଣି ସକାଳୁ 6:30, 7ଟା ହେଇଗଲାଣି। ମୁଁ ଗାଧେଇ ପାଧେଇ ଆସିକି ବଇଛି। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ। ଦେହ ତ ବହୁତ ଖରାପ ରହୁଛି।
ମୁଁ ଯେତେବେଳେ ବି ଆମ ଗାଁକୁ ଆସେ, ମାନେ ଗାଁ ବାଟରେ ଏଇଟା ପଡ଼େ ଲାଠିପଡ଼ାରେ, ତ ଏଇ ଜାଗାରେ ରହିକି ମୁଁ ଟିକେ ମିସିରି ପଣା ପିଏ, କାରଣ ଏଇଠି ମିସିରି ମାନେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଯଦି ଆସିବେ, ନିହାତି ଭାବରେ ଏଇଠି ପିଇବେ।
ଦେଖନ୍ତୁ, ବହୁତ ଦିନ ପରେ ମୋ ଧନ ପାଖକୁ ପଳେଇ ଆଇଛି। ମୋ ଧନ ମୋତେ ବହୁତ ମିସ୍ କରିଥିଲା ଆଉ ମୁଁ ବି ମୋ ଧନକୁ ବହୁତ ମିସ୍ କରିଥିଲି। ଛାଡ଼ିକି ରହିପାରିଲିନି ମୋ ଧନକୁ। କଥା ମୋର କଥା ମୋତେ ଭିଡ଼ିକି ନଙ୍ଗଳା କରିଦେଇଥିଲା। ତ ମୁଁ ଗାଁକୁ ଆଜି ପଳେଇ ଆସିଛି। ଭାଇ ଚାଲ, ଆଗରେ ନହେଲେ ଇଏ ଅଛି, ହମ୍ପସ ଅଛି, ଗଳି ପଡ଼ିବା କହିଲ। ତ ମୋର ଭାଇ ପୁରା ରେଡ଼ି ହେଇଯାଇଛି ଗାଡ଼ି ଚଲେଇବା ପାଇଁ। ଭାଇ, ଚାବି ହାତ ପାଇବ ଟି? ସରି, ଗୋଡ଼ ଗୋଡ଼ ଗୋଡ଼। ଭାଇ, କ୍ଲଚ୍ ଧରିକି ଭାଇ ଛାଟି ଦବ। କ୍ଲଚ୍ ଧରିବାକୁ ପଡ଼ିବ ଯଦି ଷ୍ଟାର୍ଟ ମାଇଲୁ ବୋଲେ। ଆଉ ଷ୍ଟାର୍ଟ ମାଇଲୁ ମାନେ ସେ ଗାଡ଼ି ଆଉ ଏଇଠି ରହିବନି କିଛି ନା, ଗାଡ଼ି ରହିବ, ତତେ ଖାଲି ଧରିପାରିବୁ ଆମେ, ତତେ ସେ ଭିଡ଼ି ଦବ। ସେ ଗାଡ଼ି ସହିତ ବାଜିକି ସେ ଗାଡ଼ି ଚଲେଇବୁ। ହଁ, ବ୍ଲଗ ବନ୍ଦ କରିବି। ହଉ ହଉ। ଭାଇ, ଆମ ଗାଁକୁ ଆସି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ
ଆଉ ଭାଇ, ଆପଣଙ୍କୁ ଆମ ଗାଁକୁ ଆସି କେମିତି ଲାଗୁଛି?
ଏ ନଗେଇଦେବି, ଏଇଟା ଆମ ଗାଁ।
ଏଇଟା ଆମ ଗାଁ।
କେରକେରା କରିଦେଇରା।
କେରେକେରା ନା କାକେରା?
ତ ଭାଇ, ବହୁତ ଖୁସି ଲାଗୁଛି ବହୁତ ଦିନ ପରେ ଗାଁକୁ ଆସିକି। ଆଉ ରଶ୍ମିଟା ଆସିଥିଲା, ଆଉ ଟିକେ ବେଶୀ ଭଲ ହେଇଥାନ୍ତା, ସିଏ ତ ସିଆଡ଼େ ଅଛି। ହଉ, ଆଉ ବେଶୀ ବ୍ଲଗ୍କୁ ଆଗକୁ ନ ବଢ଼େଇକି ଆଚ୍ଛା, ମୋ ଭାଇକି ଟିକେ ଦେଖିଦେଇଥାନ୍ତୁ। ଯଦି କେଉଁ ଝିଅ ଖାଲି ଅଛନ୍ତି, ମୋ ଭାଇକି ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଆଉ ମୋର ଭାଇ ରହୁଛି XYZ Sangram, please subscribe my bro. ଆଉ ପ୍ଲିଜ୍ ଯଦି କେଉଁ ଝିଅ ଖାଲି ଅଛନ୍ତି, ନବମ କ୍ଲାସ୍ର, ନବମ ଶ୍ରେଣୀ ଝିଅଟା, ୟାକୁ ଯଦି ହଟ୍ କରିବ, ହଁ, କନେକ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ପ୍ଲିଜ୍। ତୁ କହିଦେ, ତୁ ବି ନିଜେ କହିଦେ।
XYZ ସଂଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ୟେସ୍, ତ ହଁ, କମେଣ୍ଟ କରନ୍ତୁ, I love you ବୋଲି ଲେଖନ୍ତୁ। ଆଉ ବ୍ଲଗ୍କୁ ବେଶୀ ଆଗକୁ ନ ବଢ଼େଇକି ଜଲ୍ଦି ଜଲ୍ଦି ଚାଲ ଏଇଠୁ ଯିବା। ଏଇଠି ତ ଫିଙ୍ଗର ପ୍ରିଣ୍ଟ ହେଇପାରିବନି, ଆଉ ଗୋଟେ ଆମ ଟିକେ ଅଲଗା ଜାଗାକୁ ଯାଇକି ଅଲଗା ପଞ୍ଚାୟତ ଦେଇକି ଆସିବା।
ଆମ ମାଇଁ ରୋଷେଇ କରୁଛନ୍ତି ଆଉ କାହା ସହିତ କଲ୍ରେ କଥା ହେଉଛନ୍ତି। ଆଉ ଭାଇ ପାଇଁ ଚାହା ବସେଇଛନ୍ତି। ଆଉ ମାଇଁ ଏଠି ରୋଷେଇ କରୁଛନ୍ତି।
ଫାଇନାଲି ମୋର ଯେଉଁ କାମ ପାଇଁ ଆସିଥିଲି, ସେ କାମ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଖାଲି ବାକି ରହିଲା କି ଇମାମି ରାମ ମନ୍ଦିର ଯିବା ପାଇଁ। ଆଉ ଇଏ ସାଙ୍ଗ ମୋର ଗାଡ଼ି କିଣିବ, ଦେଖ, ଚଷମା ପିନ୍ଧିକି ପୁରା ହିରୋ ଭଳିଆ ଦେଖାଯାଉଛି। ପ୍ଲିଜ୍ ଝିଅମାନେ କମେଣ୍ଟ କରନ୍ତୁ। ଆଉ
ଗୋଟେ 20 ବର୍ଷିଆ ଝିଅ ଖୋଜିଦବ।
ଆଉ ସବୁଠୁ ଅଧିକ thank you ହେଉଛି ମୋର ଭାଇ, କାରଣ ଇଏ ସବୁ ଏଡ଼ିକିଟେ ହେଇକି ସବୁ କାମ କରିଦେଲା, ସବୁ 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 କେରକେରା କରିଦେଲା, ହେଲା।
କାକେରା।
କାକେରା କରିଦେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆର୍ୟନଙ୍କ ଯେଉଁଟା ଆମର ଫିଙ୍ଗର ପ୍ରିଣ୍ଟ କ'ଣ ମାରିବାର ଥିଲା, ସେଇଟା ଫାଇନାଲି ସରିଗଲା। ଆଉ ଏ ଭାଇକି ଦେଖୁଛନ୍ତି ତ, ପୁରା କମେଡ଼ିଆନ, ପୁରା ମାଷ୍ଟର।
ମାଷ୍ଟର, କମେଡ଼ିରେ ମାଷ୍ଟର।
ଚାଲନ୍ତୁ, ଆମର ଗୋଟେ ମେନ୍ କାମରେ।
ମେନ୍ କାମ ସରିଯାଇଛି।
ହଁ, ଏଇଟା ଆର୍ୟନ, ଗାଁଟା ମସ୍ତ ଲାଗୁଛି।
ପଞ୍ଚାୟତ।
ପଞ୍ଚାୟତ।
ଟିକେ ଦେଖେଇଦେଲୁ ସଂଗ୍ରାମ। ଆଉ ଏଇଟା ହେଉଛି କ'ଣ? ସୁଭଦ୍ରା ଯୋଜନା କାର୍ଡ, ସୁଭଦ୍ରା ଯୋଜନା କାର୍ଡ।
ପଇସା ପୁରା ଆସିବ ଆଉ।
5 ବର୍ଷରେ।
ହଁ, ମାସକୁ 6 ମାସକୁ 10,000 10,000 ମିଳିବ।
ତ ଏଇଟା ମିଳିଗଲା, କାମ ସବୁ ସରିଗଲା। ଜଲ୍ଦି ଜଲ୍ଦି ଖାଇକି ବାହାରିବା, ତାପରେ ଦେଖିବା।
ସରୁ ତ ଜଗିଛି, ତମେ ଖାଇକି ପଳେଇ ଆସ ଜଲ୍ଦି। ହେଲେ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯାଉଛି ଫୁଲବାଣୀ। ଦେଖି ଦେଖି ପଳେଇବ।
ଲାଇନ୍ ଅଛି?
ନାଇଁ, କାଟି ସାରିଲିଣି।
ଆରେ ଶୁଣ।
ଆଚାରଟା ପକେଇଲେ ବଢ଼ିଆ ଲାଗିଲା।
ଏଟା ମୋର ଇଏ, ମୋ ରେସିପି।
ହେଲା।
ମୋ ରେସିପି ଯେ। ଟମାଟୋ ବଟା ଦେଲୁନି।
ଘର ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପ୍ରାୟ 200 ବର୍ଷ ହେବ ଏ ଘର। ଏଠି ମାଟିରେ ତିଆରି ହେଇଛି। ଦେଖନ୍ତୁ, ଚାଳ ଫାଷ୍ଟ ଥିଲା, ଆଉ ଯାହା ବିକୁଛନ୍ତି ଆଉ।
ପଳେଇଛନ୍ତି, ତାଙ୍କ ସହିତ ଦିନ ରାତି ଗେଜେରେ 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 ହେଲେ, ମାନେ ଦେହଟା ଖରାପ ଲାଗିଲେ କି କ'ଣ ହେଲେ, ସିଏ ହିଁ ମୋର ମାଇଣ୍ଡ ଫ୍ରି କରିଦିଅନ୍ତି। ସେ ନାହାନ୍ତି, ମୋତେ ଭଲ ଲାଗୁନି। ମୋ ଦେହ ବି ବହୁତ ମାନେ କେମିତି ପୀଡ଼ା ହେଉଛି, ବାନ୍ତି ବାନ୍ତି ଲାଗୁଛି। ବର୍ଷା ହେଲା ବୋଲି ସେ ରହିଗଲେ, ଆଉ ସକାଳେ ବୋଧେ ମେ ବି ଆସିବେ ନା କ'ଣ। ଭଲ ଲାଗୁନି, ଖାଇବାକୁ ବି ଇଚ୍ଛା ନାହିଁ। ବାଧ୍ୟରେ କରିକି ଆସିছে ସେମେଇ ଖାଇବେ। ତ ମାନେ ଏଇଗୁଡ଼ାକ ପେନ୍ ହେଉଛି, ମାନେ ଦେହ ପୁରା ଏତେ ଖରାପ ନା କହିବା କଥା ନାହିଁ।
ଆମେ ଗଲାବେଳେ ମଉସା ବାଟରେ ମିଳିଗଲେ, ଆଉ ବଢ଼ିଆ ମକା ମିଳୁଛି ଏଇଠି। ତ ମଉସାଙ୍କଠୁ ଟିକେ ମକା ନେଇକି ଯିବା ଏଇଠୁ। ଆଉ ତ ଭାଇମାନେ ବି ମକା ଅଧା ଖାଇସାରିଲାଣି, ସେ କଞ୍ଚା ମକା ଖାଇସାରିଲାଣି।
ବଢ଼ିଆ।
କଣ କହିବୁ?
ମାନେ ଫ୍ରେଣ୍ଡସ୍, ବଢ଼ିଆ ଅଛି, ମାନେ କଷି ଅଛି।
କଷ କଷ, ପୁରା କଷ ଅଛି। ମଉସାଙ୍କଠୁ ନିଆ ହବ ପୋଡ଼ା। ସେଇ ବସ୍ତାରେ ଦେଇଦେବ ମଉସା, ସେଇ ବସ୍ତାରେ ମୋତେ ଦେଇଦେବ, ହେଲା। ହଁ, ସେ ବସ୍ତାରେ ଦେଇଦେବ। ଆଉ କାଢ଼ା କରିବ, ଆଉ ତ ନାଇଁ ନଦୀ। ତମଠୁ ନେବି ନା, କେତେଟା ନେବି? 30ଟା ମକା ନେବି, ସେଇଥିରେ ନେଇଯିବା। ଜାଗା ତ ନାହିଁ ନା, କାଁ କାଁ କରିବା। ତ ଭାଇମାନେ ଏଇଠି ରେଡ଼ି ହେଇକି ଅଛନ୍ତି, ଖାଲି ମକା ନିଆ ହବ ଭାଇ।
ଫ୍ରେଣ୍ଡ, ସତରେ ଗାଡ଼ି କାଲି ମସ୍ତ ଲାଗୁଛି ଯୋଉ ଚଲେଇବା ପାଇଁ। ଆର୍ୟନର ଗାଡ଼ି ମଉସା ଗୋଟେ ପ୍ଲାନିଂ କରୁଛି ଆଣିବା ପାଇଁ, ଦେଖିବା।
ସେ ଅଲରେଡ଼ି ଦେଖିକି ଫାଇନାଲ୍ କରିକି ପଳେଇ ଯାଇଛି, ଠିକ୍ ଅଛି ନା? ପଳେଇ ଆସିଛି। ଏଇଠି ମଉସା ଆମର ବାଛିଲେଣି।
କାଇଁ କାଇଁ କାଇଁ?
କୋଉ ଛତି? ଅଧ କିଲୋ।
ବୁଲା କରିଛି। ଆସେ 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 ଆସେ। ମୁଣ୍ଡରେ। ଲୋଡ଼ ନ କରିଥିଲେ ହୁଏ ସାର୍। ବିନା ଆଟାରେ ହେଇନଥାନ୍ତା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖଜୁରୀପଡ଼ାରେ ଫାଇନାଲି ଦେଖା ଟିକେ ତାକୁ
ତ ଭାଇ, ଭୋକ ହେଲାଣି, ପେଟକୁ ଦାନା ଯିବ, ଖାଇବୁ ଦହିବରା।
ଦେଖନ୍ତୁ, ମଉସା ରେଡ଼ି କରୁଛନ୍ତି।
ତ ଭାଇ, ଆମର ଦହିବରା ରେଡ଼ି ହେଲା, ଆମେ ଖାଇବୁ, ଡାଇରେକ୍ଟ ଘରେ ପହଞ୍ଚିବୁ, ଶୋଇବୁ, ଆଉ କିଛି କାମ ନାହିଁ। ନାଇଁ କି ଦୋସ୍ତ?
ଫ୍ରେଣ୍ଡସ୍, ଦହିବରାଟା ମସ୍ତ ଲାଗୁଛି, ବଢ଼ିଆ ଟେଷ୍ଟ ବି ଅଛି।
ମୋର ଗୋଟେ ପଳେଇ ଆସିଛନ୍ତି ସାନ ଭାଇଟେ ତ ଦେଖା କରିବାକୁ, ଦିଅରଟେ। ଆଉ କ'ଣ କହିବି, ତମକୁ କେମିତି ଲାଗିଲା?
ଭାଉଜ ମତେ ଭଲ ଲାଗୁଛନ୍ତି। ଆଉ ୟୁଟ୍ୟୁବରେ ବି ଭିଡ଼ିଓ ଦେଖୁଛି, ଭଲ ଲାଗୁଛି। ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ।
ବା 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 ବା! ଆଉ ବେଲ୍ ମାନେ ସବସ୍କ୍ରାଇବଟା ନିହାତି କରିବେ।